ବାଇ ଇଲେକ୍ସନର ଯେ ଇଲେକ୍ସନ ପ୍ରକ୍ରିୟା ଚାଲିଛି, ଆଜି ଲାଷ୍ଟ ଡେ ଅଫ୍ ୱିଡ୍ରଲ୍ ଥିଲା। ଲାଷ୍ଟ ଡେ ଅଫ୍ ନମିନେସନ୍ 30 ମାର୍ଚ୍ଚରେ ଥିଲା। ଟୋଟାଲ 15 ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିଥିଲେ। ସ୍କ୍ରୁଟିନି 31 ତାରିଖରୁ ହେଲା। ସେତେବେଳେ ତିନି ଜଣଙ୍କ ନାଁ ନାକଚ ହେଇଥିଲା, ଯେହେତୁ କିଛି ଡିଫେକ୍ଟ ଥିଲା ନମିନେସନ୍ ପେପରରେ। 12 ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ଭିତରୁ ଦୁଇ ଜଣ ୟା ଭିତରେ ତାଙ୍କ ନମିନେସନ୍ ୱିଡ୍ର କରିଛନ୍ତି। ସୋ ଫାଇନାଲି 10 ଜଣ କ୍ୟାଣ୍ଡିଡେଟ୍ ଆମର ଇଲେକ୍ସନରେ ପାର୍ଟିସିପେଟ୍ କରୁଛନ୍ତି 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ। ଏ ଯେଉଁ 10 ଜଣ କ୍ୟାଣ୍ଡିଡେଟ୍ ଭିତରେ ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଜଣେ ବିଜେପି, ଜଣେ ବିଜେଡି, ଚାରି ଜଣ registered unrecognised political party ଆଉ ତିନି ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ। ତାଙ୍କର ନାଁ ହେଲା Ajit Mangaraj, Indian National Congress, Shri Ashrit Patnaik, Bharatiya Janata Party, Shri Rudra Pratap Maharathi, Biju Janata Dal. Registered political party ଭିତରୁ ହେଲେ Shri Ashok Pradhan, Communist Party of India Marxist Leninist Liberation, Jayaprakash Sethi, Akhil Bharat Hindu Mahasabha, Pinklin Mohanty, Kalinga Sena, Mohammad Imamuddin, Republican Party of India Athawale. ତିନି ଜଣ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ, ତାଙ୍କ ନାଁ ହେଲା ନଗେନ୍ଦ୍ର କୁମାର ନଗେନ୍ଦ୍ରନାଥ ମିଶ୍ରା ଇଣ୍ଡିପେଣ୍ଡେଣ୍ଟ, ସୁଲୋଚନା ସାହୁ ଇଣ୍ଡିପେଣ୍ଡେଣ୍ଟ, ସ୍ୱପ୍ନେଶ୍ୱର ନାୟକ ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ଇଲେକ୍ସନ୍ ହୁଏ, ତା ପୂର୍ବରେ ଇଲେକ୍ଟୋରାଲ ରିଭିଜନ ମଧ୍ୟ ହୁଏ। Electoral revision last day of nomination ପର୍ଯ୍ୟନ୍ତ ଚାଲେ। ଏଇଥରେ ମଧ୍ୟ 30 ମାର୍ଚ୍ଚ ପର୍ଯ୍ୟନ୍ତ ଇଲେକ୍ଟୋରାଲ ରିଭିଜନ ହେଇଛି। ଯେ ଫାଇନାଲ ଯେ ନମ୍ବର ଅଫ୍ ଭୋଟର୍ସ ଯେ କନଷ୍ଟିଚୁଏନ୍ସିରେ ହେଲେ, ତାଙ୍କ ସଂଖ୍ୟା ହେଲା 2,29,000 99 2,99 29,998, 229998। ପୋଷ୍ଟାଲ ବ୍ୟାଲେଟ୍ର ଯେ ବିଶେଷ ପ୍ରାବଧାନ ଏଥରେ କୋଭିଡ଼ ବେଳେ କରାହେଇଛି। 80 ବର୍ଷର ଉର୍ଦ୍ଧ୍ୱ ଯେ ଭୋଟରମାନେ ଅଛନ୍ତି କିମ୍ବା ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା କୋଭିଡ଼ ପଜିଟିଭ୍ କି କୋଭିଡ଼ ସସ୍ପେକ୍ଟ ଭୋଟରମାନେ ଅଛନ୍ତି, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ବିଶେଷ ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ କଣ୍ଟାକ୍ଟ କରାହେଇଛି। କଣ୍ଟାକ୍ଟ କଲା ପରେ 1077, 1077 number of voters ଯେଉଁ ଏଇ ତିନିଟା କ୍ୟାଟେଗୋରୀରେ ଅଛନ୍ତି, ତିନିଟା ନାଇଁ, ଦୁଇଟା କ୍ୟାଟେଗୋରୀ, କୋଭିଡ଼ରେ କେହି ସେ କ୍ୟାଟେଗୋରୀରେ କେହି ଲୋକ ନାହାନ୍ତି, ସେ ଦୁଇଟା କ୍ୟାଟେଗୋରୀ 80 ବର୍ଷରୁ ଉର୍ଦ୍ଧ୍ୱ 909 ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀରେ 168, total 1077 voter postal ବ୍ୟାଲେଟ୍ର facility avail କରିବେ। ସେ ତାଙ୍କର ଅପସନ୍ ଦେଇଛନ୍ତି। ପୋଷ୍ଟାଲ ବ୍ୟାଲେଟ୍ କଲେକ୍ଟ କରିବାର ପ୍ରକ୍ରିୟା 6 ଅପ୍ରିଲରୁ ଆରମ୍ଭ ହେବ ଆଉ ଏଇଟା ଇଲେକ୍ସନରେ ଗୋଟେ ଦିନ ପୂର୍ବ ପର୍ଯ୍ୟନ୍ତ ଚାଲିବ। ଯେତେ ଲୋକ ତାଙ୍କର ଅପସନ୍ ଦେଇଛନ୍ତି, ସେ ଯେଉଁ ଯେଉଁ ଗାଁରେ କି ଯେଉଁ ଯେଉଁ ଜାଗାରେ ରହୁଛନ୍ତି, RO political party polling party ଗଠନ କରିବ ଆଉ sufficient number of polling party ଗଠନ କରିକି ତାଙ୍କ ରୁଟ୍ ଚାର୍ଟ ତିଆରି କରାଯିବ ଆଉ ବିଭିନ୍ନ ପାର୍ଟି ମାନେ ବିଭିନ୍ନ ରୁଟ୍ ଚାର୍ଟକୁ ଫଲୋ କରିକି ସବୁ ଭୋଟରମାନଙ୍କୁ ଟଚ୍ କରିବେ। ୟା ସାଙ୍ଗରେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ। ଏଣ୍ଟାୟାର ପ୍ରୋସିଡ଼ିଂର ଭିଡ଼ିଓ ରେକର୍ଡ଼ିଂ ହେବ। ପୁଲିସ ପର୍ସନାଲ ଥିବେ। ରୁଟ୍ ଚାର୍ଟର ଡିଟେଲ ଆଡ଼ଭାନ୍ସରେ ବିଭିନ୍ନ ପଲିଟିକାଲ ପାର୍ଟିକୁ ଜଣାଇ ଦିଆଯିବ। ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ ବେଳେ ସେଠି ପ୍ରେଜେଣ୍ଟ ରହିପାରିବେ। ଆମର ଏ ବର୍ଷ 1740 ପୋଲିଂ ପର୍ସନାଲକୁ ଏନଗେଜ୍ କରାହେଉଛି। ଫର୍ଷ୍ଟ ରାଉଣ୍ଡ ଟ୍ରେନିଂ ଏମାନଙ୍କ ସରିଯାଇଛି। ଯେହେତୁ ଏମାନଙ୍କ ଫ୍ରଣ୍ଟ ଲାଇନ୍ ୱାର୍କର ଆକାରରେ ଟ୍ରିଟ୍ କରାହେଉଛି ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ଅନୁସାର, ସେଥିପାଇଁ ସମସ୍ତଙ୍କୁ first dose of Covid vaccine ମଧ୍ୟ ଦିଆ ହେଇସାରିଛି। କୋଭିଡ଼ ନିୟମ ଅନୁସାର ଟୋଟାଲ 348 ପୋଲିଂ ବୁଥ୍ ଅଛି। ତା ଭିତରୁ 75 ଆଡ଼ିସନାଲ୍ ବୁଥ୍ କରାହେଇଥିଲା। ସବୁ ବୁଥରେ ବିଭିନ୍ନ ପ୍ରକାର ଯେ ଯେ ସୁବିଧା ହେବା କଥା ସବୁ ଏସ୍ୟୋର କରାହେଇଛି। ଏବେ ପର୍ଯ୍ୟନ୍ତ ଯେ ଆସେସମେଣ୍ଟ କଲେକ୍ଟର, ଏସ୍ପି ଆଉ ଅବଜର୍ଭର ମିଶିକି କରିଛନ୍ତି, ସେ ଆସେସମେଣ୍ଟ ଅନୁସାର 348 ପୋଲିଂ ବୁଥ୍ ଭିତରୁ 102ଟା କ୍ରିଟିକାଲ ପୋଲିଂ ଷ୍ଟେସନ କ୍ୟାଟେଗୋରୀରେ ଅଛି। ଏଇ ବର୍ଷ ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଅନୁସାର 50% ପୋଲିଂ ବୁଥର ୱେବକାଷ୍ଟିଂ ହେବ। ସେ ଅନୁସାର 174 ପୋଲିଂ ଷ୍ଟେସନର ୱେବକାଷ୍ଟିଂ ହେବାକୁ ଯାଉଛି ଏ ବର୍ଷ। ନିର୍ଦ୍ଦିଷ୍ଟ କେତେଟା ପୋଲିଂ ବୁଥରେ ଯେଉଁଗୁଡ଼ା କ୍ରିଟିକାଲ ଅଛି, ଏମିତି 26ଟା ବୁଥରେ ମାଇକ୍ରୋ ଅବଜର୍ଭର ମାନଙ୍କର ନିଯୁକ୍ତି କରାହେଉଛି।
ଆମର ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ୍ ଦେବେ ନାହିଁ, ତାଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ଟୋଟାଲ ଆମର ଯେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଇଲେକ୍ଟ୍ରୋରାଲ ରୋଲ୍ ଅନୁସାରେ 3009 PWD କ୍ୟାଟେଗୋରୀର ଭୋଟର ଅଛନ୍ତି। ତାଙ୍କୁ ଘରୁ ଆଣିବା ପାଇଁ, ତାଙ୍କୁ ଡ୍ରପ୍ କରିବା ପାଇଁ 102ଟା ଗାଡ଼ିର ବ୍ୟବସ୍ଥା, ଅଟୋ ରିକ୍ସାର ବ୍ୟବସ୍ଥା କରାହେଉଛି। ତାଙ୍କୁ ବାହନ ପାସ୍ ଦିଆଯିବ। ଇଭେନ୍ ପୋଲିଂ ବୁଥରେ ସବୁ ଜାଗାରେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଉଛି। ଭଲେଣ୍ଟିୟର ମାନେ ଥିବେ ଯେ ତାଙ୍କୁ ସାହାଯ୍ୟ କରିବେ ଭୋଟିଂ ଦେବା ପାଇଁ। ଭିଜୁଆଲି ଚ୍ୟାଲେଞ୍ଜ ଭୋଟର, ତାଙ୍କ ପାଇଁ ବ୍ରେଲ୍ ଡମି ବ୍ୟାଲେଟ୍ ପେପର ବ୍ୟବସ୍ଥା ମଧ୍ୟ କରାହେଉଛି ପୋଲିଂ ବୁଥରେ। ସେଠି ସେମାନେ ଫ୍ୟାମିଲିୟର ହେଇପାରିବେ କ୍ୟାଣ୍ଡିଡେଟ୍ ବିଷୟରେ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଆଉ ଭିଭିପ୍ୟାଟ୍ ସଫିସିଏଣ୍ଟ କ୍ୱାଣ୍ଟିଟି କରାହେଇଛି। ତାଙ୍କ ସେ ତାର ଫର୍ଷ୍ଟ ରାଣ୍ଡମାଇଜେସନ୍ ମଧ୍ୟ ସରିଛି। ଫର୍ଷ୍ଟ ରାଣ୍ଡମାଇଜେସନ୍ରେ 140% ରିକ୍ୱାରମେଣ୍ଟର 140% ballot unit, control unit और 150% ଭିଭିପ୍ୟାଟ୍ର ବ୍ୟବସ୍ଥା କରାହେଇଛି। ସେକେଣ୍ଡ ରାଣ୍ଡମାଇଜେସନ୍ 4 ତାରିଖରେ ହେବ ଆଉ କମିଶନିଂ ମଧ୍ୟ 6 ତାରିଖରେ ଆରମ୍ଭ ହେବ। କମିଶନିଂ ବେଳେ ସବୁ ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ ରିପ୍ରେଜେଣ୍ଟେଟିଭ୍ ମାନେ ପ୍ରେଜେଣ୍ଟ ରହିପାରିବେ। ୟା ଭିତରେ ଦୁଇ ଜଣ ଅବଜର୍ଭର ଇଲେକ୍ସନ କମିଶନର ନିଯୁକ୍ତ କରାଯାଇ ସାରିଛନ୍ତି। ଯେମିତି ଜେନେରାଲ ଅବଜର୍ଭର ହେଲେ ମିଷ୍ଟର ଏମ୍ ବୀରା ବର୍ମୈୟା IAS ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ହେଲେ ଶ୍ରୀ କୁଲୱନ୍ତ ସିଂ। ସେମାନେ ଅଲରେଡ଼ି ପୁରୀ ଡିଷ୍ଟ୍ରିକ୍ଟରେ କ୍ୟାମ୍ପ କରୁଛନ୍ତି। ଆମକୁ ତିନିଟା କମ୍ପାନୀ ସେଣ୍ଟ୍ରାଲ ଆର୍ମ ପାରାମିଲିଟାରୀ ଫୋର୍ସର ଆଭେଲେବଲ୍ କରାଯିବ, ସେଇଟା ମଧ୍ୟ ଆମ ପାଖକୁ ଆମକୁ ସୂଚନା ଆସିଛି। ବହୁତ ଶୀଘ୍ର ସେମାନେ ଡିଷ୍ଟ୍ରିକ୍ଟରୁ ପହଞ୍ଚିବେ। ଆପଣମାନେ ଜାଣିଛନ୍ତି, ଏବେ କୋଭିଡ଼ ବି ଟିକେ ପୁଣି ସେକେଣ୍ଡ ୱେଭ୍ ଆରମ୍ଭ ହେବାକୁ ଆରମ୍ଭ ହେଇ ବିଭିନ୍ନ ଜାଗାରେ ଖବର ଆସୁଛି କି ଏମିତି ଆରମ୍ଭ ହେଉଛି। ଆମର କୋଭିଡ଼ ବେଳେ ଇଲେକ୍ସନ୍ କରିବା ପାଇଁ କୋଭିଡ଼ ସେଫ୍ ଇଲେକ୍ସନର ଏକ ବିସ୍ତୃତ ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନ ଦ୍ୱାରା ତିଆରି କରାହେଇଛି। ଇଲେକ୍ସନ୍ ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେବ। ଯେତେ କୋଭିଡ଼ ମଟେରିଆଲ ଗୁଡ଼ାକ ଯେ ପ୍ରୋକ୍योर କରିବା କଥା, ସେ ପ୍ରୋକ୍योर ହେଇକି ସପ୍ଲାଏ ହେଇସାରିଛି। SRC ଯେ ଗାଇଡ଼ଲାଇନ୍ ଇସ୍ୟୁ କରନ୍ତି କୋଭିଡ଼ ବେଳେ କେମିତି ପବ୍ଲିକ ଗ୍ୟାଦରିଂ ଆଉ ପବ୍ଲିକ ପଲିଟିକାଲ ମିଟିଂ ଗୁଡ଼ାକ ହେବ, ସେ ଆଗକୁ 500 ଲୋକଙ୍କର ଗ୍ୟାଦରିଂ ଆଲାଉ କରାଯାଇଥିଲା। ଏବେ ଯେ କାଲି ପରଦିନ ଯେ ଗାଇଡ଼ଲାଇନ୍ ଆସିଛି, 500କୁ କମ୍ କରିକି 200 ଷ୍ଟ୍ରେନ୍ଥରେ ଗ୍ୟାଦରିଂ ଆଲାଉ କରାହେଇଛି ଓପନ୍ ସ୍ପେସ୍ରେ। କ୍ଲୋଜ୍ ସ୍ପେସ୍ରେ ବି maximum 50% of the capacity ଆଉ ମ୍ୟାକ୍ସିମମ୍ 200 ସେତିକି ଆଲାଉ କରାହେଇଛି। ଯେଉଁଠି ଯେଉଁଠି କୋଭିଡ଼ରେ ଭାଇଲେସନ୍ ହେଉଛି କୋଭିଡ଼ ଗାଇଡ଼ଲାଇନ୍ରେ, ଆମର ଇଲେକ୍ସନ୍ କମିଶନ ତରଫରୁ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦିଆହେଇଛି କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ପ୍ରାବଧାନ ସେକ୍ସନ 51 6 ଏବଂ 60 ଅନୁସାର ଯେ ଯେ କାର୍ଯ୍ୟବାହୀ କରିବା କଥା, ଇମିଡ଼ିଏଟଲି ସେମାନେ ଯେଉଁଠି ଯେଉଁଠି ଭାଇଲେସନ୍ ହେଉଛି ଇମିଡ଼ିଏଟଲି କାର୍ଯ୍ୟବାହୀ ଆରମ୍ଭ କରିବେ। ପଲିଟିକାଲ ପାର୍ଟି ଅନ୍ୟ ଯେ ବି ପଲିଟିକାଲ ପ୍ରୋସେସରେ ଇନଭଲ୍ଭ ସମସ୍ତେ ଅଛନ୍ତି, ଆମ ତରଫରୁ ଅନୁରୋଧ, ସେମାନେ ବି ଟିକେ ରେସ୍ପନ୍ସିବଲ୍ ୱେରେ ଆପଣ ଇଲେକ୍ସନ୍ କାର୍ଯ୍ୟ କରନ୍ତୁ ଆଉ କୋଭିଡ଼ ଗାଇଡ଼ଲାଇନ୍ ଯେ ବି ଅଛି ତାକୁ ପାଳନ କରିକି ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ଏଗୁଡ଼ାକ ବ୍ୟବହାର କରିକି ସବୁ ଇଲେକ୍ସନ୍ କାର୍ଯ୍ୟ କରନ୍ତୁ। କାଲି ଗୋଟେ incident, law and order incident କାଲି ରିପୋର୍ଟ ହେଇଥିଲା। ଆପଣମାନେ ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ରିପୋର୍ଟ ହେଇଥିଲା। ରାୟଗୁରୁପୁର ଭିଲେଜରେ ପିପଲି ପୋଲିସ ଷ୍ଟେସନରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ସେ ଆଜି ଯେ ଆକ୍ୟୁଜ୍ ଥିଲା ତାକୁ ପୋଲିସ ଆଜି ଡିଟେନ୍ କରିକି ଏବେ ରଖିଛି, ତାର ଇନଭେଷ୍ଟିଗେସନ୍ ବର୍ତ୍ତମାନରେ ଚାଲୁ ଅଛି। ୟା ଭିତରେ ସିଜର ଅଫ୍ ଲିକର ଆଉ ଆର୍ମ ସିଜର ଗୁଡ଼ାକ ବି ହେଇଛି। ଲାଇସେନ୍ସ ଆର୍ମ 55ଟା ଲାଇସେନ୍ସ ଆର୍ମ ଡିପୋଜିଟ୍ ହେଇଛି। 554, 554 ଲୋକଙ୍କୁ 107, 116ରେ ବାଉଣ୍ଡ ଡାଉନ୍ କରାହେଇଛି। 62 non bailable warrant execute ହେଇଛି। ଆଉ poster, banner, wall print, wall paper etcetera ଯେ ବିଭିନ୍ନ ଜାଗାରେ ଲଗାଯାଏ ଇଲେକ୍ସନ୍ ବେଳେ, ଯେଉଁଟାକି ଇଲିଗାଲ, ଲଗାଇବା କଥା ନୁହଁ, ମଡେଲ କୋଡ୍ ଭାଇଲେସନ୍ ହେଉଛି। ସେମିତି 335 କେସ୍ ଯେଉଁଟା ପବ୍ଲିକ ପ୍ରପର୍ଟି ଆଉ 175, 175 ପ୍ରାଇଭେଟ୍ ପ୍ରପର୍ଟିରେ ଏମିତି ଯେତେ ବାହାରିଥିଲା ତା ଉପରେ ଆକ୍ସନ୍ ନିଆହେଇଛି। ଏବେ ଇଲେକ୍ସନ୍ କ୍ୟାମ୍ପେନ୍ ବି ବହୁତ ଜୋରସୋରରେ ଆରମ୍ଭ ହେଇଛି ଆଉ ମୁଁ ଆଶା କରୁଛି ସମସ୍ତଙ୍କ କୋଅପରେସନ୍ କ୍ୟାମ୍ପେନ୍ ବେଳେ ଆମକୁ ମିଳିବ। ମଡେଲ କୋଡ଼ରେ ଯେତେ ପ୍ରାବଧାନ ଅଛି ସବୁ ସମସ୍ତେ ଅକ୍ଷରଶଃ ପାଳନ କରିବେ ଆଉ ସୁରୁଖୁରୁ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଇଲେକ୍ସନ୍ ହେଇପାରିବ। ଧନ୍ୟବାଦ।
ସାର୍, ଯୋଉ 200 ଜଣ ଯୋଉ ଅଛି, ଏଇଟା ଓପନ ସ୍ପେସରେ ସାର୍, ଯୋଉ ରାଲି ଫାଲି ମିଟିଂରେ 200ରୁ ଅଧିକ।
ହଁ, ସେଇଟା SRCଙ୍କ ଗାଇଡ଼ଲାଇନ୍ ଯେଉଁଟା ଅଛି, ସେ ଇଲେକ୍ସନ୍ ପାଇଁ ବି ସେଇଟା ଲାଗୁ ହେବ।
ସାର୍, ଏ ଯୋଉ କ୍ୟାମ୍ପିଂ କରାହଉଛି, ରାଲି କରାହଉଛି, ଏଥିପାଇଁ ବି ପ୍ରଯୁଜ୍ୟ ସେଇଟା?
ସେଇଟା ପଲିଟିକାଲ ମିଟିଂ ଯେତେ ହେବ, 500 ଥିଲା, ତାକୁ କମ୍ କରିକି ଏବେ 200 କରିଦିଆହେଇଛି।
ସାର୍, ଭୋଟର ଆଡ୍ ହେଇଛନ୍ତି?
ହଁ।
କେତେ ନୂଆ ଭୋଟର ଆସିଛନ୍ତି ଏଥର?
ନାଇଁ।
ଏ ଯେ ଲାଷ୍ଟ ଇଲେକ୍ଟ୍ରାଲ ରୋଲ୍ ଥିଲା ଆମର, ତାପରେ 1 ଜାନୁଆରୀରେ ଆମର ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହୁଏ। ତା ଭିତରୁ ୟା ପର୍ଯ୍ୟନ୍ତ ଯେ 30 ମାର୍ଚ୍ଚ ପର୍ଯ୍ୟନ୍ତ ଯେ ଫାଇନାଲ୍ ଇଲେକ୍ଟ୍ରାଲ ଆସିଲା, ଟୋଟାଲ୍ 415 ନୂଆ ଭୋଟର ଆଡ଼୍ ହେଇଛନ୍ତି। ଠିକ୍ ଅଛି, ଧନ୍ୟବାଦ।